ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଲାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ତ ଏଇ ଯେଉଁ ମଙ୍ଗଳ ଶ୍ଲୋକଟି ଆମେ ଦେଖିବା, ଏଇଟା ଆପଣ sanskritdocument.org ଏଥିରୁ ଆପଣ ତତ୍ତ୍ବବୋଧ PDFଟି ପାଇପାରିବେ। ତତ୍ତ୍ବବୋଧ ସାଂସ୍କ୍ରିଟ ଡକୁମେଣ୍ଟ PDF ଏଇଟା ଆପଣ ପାଇପାରିବେ ଗୁଗୁଲ ସର୍ଚ୍ଚରୁ। ତ ଏଥିରେ ଯେଉଁ ମଙ୍ଗଳ ଶ୍ଲୋକଟି ଅଛି, ଆମେ ପ୍ରଥମେ ଉଚ୍ଚାରଣ କରିବା। ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋଭିଧୀୟତେ। ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋଭିଧୀୟତେ। ତ ଯେଉଁ ଆମେ କାର୍ଯ୍ୟ ବି ଗୋଟେ ଆରମ୍ଭ କରିବା, ସେଥିରେ ଦୁଇଟି ଜିନିଷ ରହୁଛି। ଗୋଟେ ହେଉଛି ପୁରୁଷ ପ୍ରୟତ୍ନ, ଆମର ପ୍ରୟତ୍ନ, ଆଉ ଗୋଟେ ହେଉଛି ଈଶ୍ୱର କୃପା। କାରଣ ଯେତେବେଳେ କାମଟି ଆମକୁ ଫଳ ଦେବ, ବହୁତ କିଛି ପ୍ରାରବ୍ଧ ବି ଅଛି। ତ ପ୍ରଥମେ ଯେମିତି ଗୋଟେ କୃଷକ ଜମିରେ ମଞ୍ଜି ବୁଣିବା ତ ତାର କାମ, କିନ୍ତୁ ବର୍ଷା କେତେବେଳେ ହେବ ସେଇଟା ଆମ ହାତରେ ନାହିଁ, ସେଇଟା ଈଶ୍ୱରଙ୍କର ହାତରେ ଅଛି। ସେଇଟା ହେଉଛି ଯେଉଁ ଚେତନ, ଗୋଟେ ଚେତନ ଇଏ ଅନୁସାରେ ସେଇଟା କେତେବେଳେ ହେବ ଆମ ହାତରେ ନାହିଁ। ସେଇଭଳିଆ ଗୋଟେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଭିନ୍ନ ପ୍ରକାରର ବାଧାବିଘ୍ନ ଆସିପାରେ। ସେଥିପାଇଁକା ତାର ନିରାକରଣ ପାଇଁକା ପ୍ରଥମେ ମଙ୍ଗଳାଚରଣଟି କରାଯାଇଛି। ଗୋଟେ କାର୍ଯ୍ୟ କଲେ ଆମର ମୁଖ୍ୟତଃ ଚାରି ପ୍ରକାରର ଆଶା ରହିପାରେ, ଏକ୍ସପେକ୍ଟେସନ୍। କ'ଣ ନା ମୁଁ ଯାହା ଚାହୁଁଛି ସେଇଟା ପାଇବି, ସେଇଟା ଗୋଟେ ପ୍ରଥମ। ଆଉ ଯାହା ଚାହୁଁଛି ତାଠୁ ଅଧିକ ଯଦି ମିଳିଗଲା ଆହୁରି ବଢ଼ିଆ। ଯାହା ଚାହୁଁଛି ତାଠୁ କମ୍ ବି ମିଳିପାରେ। ଯାହା ଚାହୁଁଛି ତାଠୁ ପୁରା ଅଲଗା ରେଜଲ୍ଟ ବି ମିଳିପାରେ। ତ ଏଇ ଯୋଡ଼ାକ ଯେଉଁ ଶେଷ, ଆମେ ୟା ପ୍ରତି ପ୍ରିପେୟାର ରହିଥିବା ଦରକାର, ନହେଲେ କ'ଣ ଆକ୍ସେପ୍ଟ କରିବାକୁ। କାରଣ ବେଳେବେଳେ ଆମ ଏକ୍ସପେକ୍ଟେସନ୍ ଏତେ ହାଇ ହେଇଯାଏ ଯେ ଆମେ ସେଇଟାକୁ ପ୍ରିପାରେସନ୍ ମାଇଣ୍ଡରେ ରହେନି, ଆଉ ସେଥିପାଇଁକା ଆମେ ଗୋଟେ ଟ୍ରମାକୁ ପଳାଉ। ତାମାନେ ଗୋଟେ ସକ୍ ଆମକୁ ଲାଗେ, ଓହୋ, ଏଇ ଜିନିଷଟା ଏମିତି ହେଇଗଲା, ଏଇଟା କେମିତି ମୁଁ ଆକ୍ସେପ୍ଟ କରିବି? ତ I am not able to accept it, କାହିଁକି ନା ମୁଁ ପୂର୍ବରୁ ସେଇ ଜିନିଷ ପ୍ରତି ପ୍ରିପାରେସନ୍ କରିନି। ସେଥିପାଇଁକା ସବୁବେଳେ ଏଇ ଜିନିଷ ପ୍ରତି ପ୍ରିପାରେସନ୍ ରହିଥିବା ଦରକାର। ଆମର ତ ପ୍ରୟତ୍ନ ରହିବା ଦରକାର ସମ୍ପୂର୍ଣ୍ଣ, କିନ୍ତୁ ତାପରେ କ'ଣ ହେବ, that is not in our hand. ତ ଏଇଭଳିଆ ଚାରି ପ୍ରକାରର ଇଏକୁ ରହୁଛି। ତ ପ୍ରଥମେ ଏଇ ଯେଉଁ ମଙ୍ଗଳାଚରଣଟି ହୁଏ, ତିନି ପ୍ରକାରର ପ୍ରତିବନ୍ଧ ରହିଛି। ପ୍ରଥମ ହେଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ ପ୍ରତିବନ୍ଧ ମାନେ ମୋ ନିଜ ଶରୀରରୁ ଯଦି କିଛି ଆମକୁ ପ୍ରତିବନ୍ଧ ଆସୁଛି, ଫର୍ ଏକ୍ଜାମ୍ପଲ୍ ଜ୍ୱର ହେବା କି ଥଣ୍ଡା ହେବା ହେଲେ କ'ଣ ଏ ପାଠଟିକୁ ଯାଇକି ସେମାନେ ଶ୍ରବଣ କରିପାରିବେନି। ହଁ, ଆମ ଜେନେରାଲ ଜୀବନରେ ବି ଯଦି ନିଜର ଜ୍ୱର କି ଥଣ୍ଡା କି କ'ଣ ବି ଦେହ ଖରାପ ହେଉଛି, ଆମେ ସେଇ କାର୍ଯ୍ୟଟି କରିପାରୁନେ। ତ ଏଇଟା ହେଉଛି କ'ଣ? ଅଧ୍ୟାତ୍ମ ପ୍ରତିବନ୍ଧ। ତାପରେ ଅଧିଭୌତିକ। ଅଧିଭୌତିକ ମାନେ ପଡ଼ିଶା, ସାହି ପଡ଼ିଶା, ସରାଉଣ୍ଡିଙ୍ଗସରୁ ଯେଉଁ ଆମକୁ ଡିଷ୍ଟର୍ବାନ୍ସ ଆସୁଛି। ଧର ଆମେ ପଢ଼ିବାକୁ ଯାଉଛେ, ଗୋଟେ ସେଠି କିଏ ବେଲ୍ ବଜେଇଲାଣି, ଗୋଟେ କୁକୁର ଭୁକିଲାଣି, ଗୋଟେ ସେଠି ବହୁତ ଜୋରେ ପାଟିତୁଣ୍ଡ ଗଣ୍ଡଗୋଳ ହେଲାଣି। ଏଇଟା ବି ଗୋଟେ ପ୍ରକାରର ପ୍ରତିବନ୍ଧ, ସରାଉଣ୍ଡିଙ୍ଗସରୁ ଯେଉଁଗୁଡ଼ାକ ପ୍ରତିବନ୍ଧ ଆସୁଛି। ଆଉ ଗୋଟେ ହେଉଛି ଅଧିଦୈବିକ, ଯେଉଁଟାକି ଆମ ହାତରେ ଟୋଟାଲ ନାହିଁ, ପ୍ରାକୃତିକ ଦୁର୍ବିପାକ। ଯେମିତିକି ସେଇଟା ତ ଆମେ ବ୍ୟଷ୍ଟିରୁ କିଛି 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 ହେଇକି ତିଆରି ହୁଏ ସମଷ୍ଟି ରୂପରେ, ତଥାପି ଯେମିତିକି ପ୍ରବଳ ବର୍ଷା ହେବା, ମରୁଡ଼ି ପଡ଼ିବା, ବହୁତ ଜୋରରେ ବିଜୁଳି ମାରିକିରି ତାର ଇତ୍ୟାଦି ଛିଣ୍ଡିଯିବା, ଏଗୁଡ଼ାକ ହେଉଛି କ'ଣ? ପ୍ରାକୃତିକ ଦୁର୍ବିପାକ। ବନ୍ୟା ଇତ୍ୟାଦି, ଏଗୁଡ଼ାକ ହେଉଛି ପ୍ରାକୃତିକ ଦୁର୍ବିପାକ। ତ ତିନିଟା କ'ଣ କ'ଣ ହେଲା? ଅଧ୍ୟାତ୍ମ, ଅଧିଭୌତିକ, ଅଧିଦୈବିକ। ଏ ତିନି ପ୍ରକାରର ପ୍ରତିବନ୍ଧକୁ ହଟେଇବା ପାଇଁକା ଆମର ଗୋଟେ ମଙ୍ଗଳାଚରଣ କରାଯାଏ। ଆଉ ସେଥିପାଇଁକା ଆମେ ତିନି ଥର ଶାନ୍ତି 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 ଇତ୍ୟାଦି ବି କହୁ। ବର୍ତ୍ତମାନ ଆମେ ନେକ୍ସଟ ଥର ଦେଖିବା, ନେକ୍ସଟ ସତ୍ରରେ ମଙ୍ଗଳାଚରଣ କେତେ ପ୍ରକାରର ଆଉ ତାପରେ ଆମେ ମଙ୍ଗଳାଚରଣଟିକୁ ଆରମ୍ଭ କରିବା। ହର ହର ଗଙ୍ଗେ ନାରାୟଣ।